ଗାଁ ପାଇଁ 2 ଘଣ୍ଟା, ଏହା ଥିଲା ଏକ ଗ୍ରାମବାସୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ଅଭିନବ ପ୍ରୟାସ। ଦୀର୍ଘ ଦିନ ଧରି ଅବହେଳିତ ଆଉ ଅସୁରକ୍ଷିତ ଅବସ୍ଥାରେ ପଡ଼ିଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ମଧ୍ୟରେ ଥିବା ଇନାମ ବେଲପଡ଼ା ଗ୍ରାମର ରାସ୍ତାଘାଟ ପାର୍ଶ୍ୱର ଦୟନୀୟ ଅବସ୍ଥା, ଯାହାକୁ ଦେଖି ସଫାସୁତୁରା କରିବା ପାଇଁ ଗତକାଲି ରବିବାର ଶ୍ରୀ ଲକ୍ଷ୍ମୀ ନୃସିଂହ ଗ୍ରାମ କମିଟିର ହୋଇଥିଲା ଏକ ନିଷ୍ପତ୍ତି। ସେହି ପ୍ରକାରେ ଆଜି ସୋମବାର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅବସରରେ ସକାଳ ପ୍ରହରରୁ ଆମ ଗାଁ ପାଇଁ 2 ଘଣ୍ଟା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ନିମନ୍ତେ ଅଣ୍ଟା ଭିଡ଼ିଥିଲେ ଯୁବଗୋଷ୍ଠୀ ଓ ଗ୍ରାମବାସୀ। ଗ୍ରାମର ସମାଧି ପଡ଼ିଆଠାରୁ ଗ୍ରାମ ପୋଖରୀ ଯାଏ ଦୁଇ ପାର୍ଶ୍ୱକୁ ସଫା କରି ବୃକ୍ଷରୋପଣ ନିମନ୍ତେ ହୋଇଥିଲା ଯୋଜନା। ତେବେ ଏନେଇ ଉକ୍ତ ଗ୍ରାମ୍ୟ କମିଟିର ଏକ ସକ୍ରିୟ ସଭ୍ୟ ମଧୁସୂଦନ ଜେନାଙ୍କ ମନ୍ତବ୍ୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟଟା?
ମୁଁ ହେଉଛି ମଧୁସୂଦନ ଜେନା, ଇନାମ ବେଲପଡ଼ା ଗ୍ରାମର ଶ୍ରୀ ଲକ୍ଷ୍ମୀ ନୃସିଂହ ଗ୍ରାମ୍ୟ କମିଟିର ଜଣେ ସଦସ୍ୟ।
ଆଚ୍ଛା, ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ନେଇ ଆପଣ ଗ୍ରାମର ଯେଉଁ ଯୁବକମାନେ ସବୁ ଦେଖୁଛି, ଗ୍ରାମବାସୀ ଯୁବକମାନେ ସବୁ ମିଶି ଯେଉଁ ସଫେଇ କାର୍ଯ୍ୟକ୍ରମଟା କରୁଛନ୍ତି, ଏଇଟା କାହା ଜରିଆରେ ଏଇଟା ହେଉଛି ଆଉ କିଏ କରୁଛି ଏଇଟା?
ଏଇଟା ଆକ୍ଚୁଆଲି ଆମର ଶ୍ରୀ ଲକ୍ଷ୍ମୀ ନୃସିଂହ ଗ୍ରାମ୍ୟ କମିଟି ଦ୍ୱାରା ଗ୍ରାମବାସୀଙ୍କ ସହଯୋଗରେ ଆମେ କାଲି ରାତିରେ ବସି ଗୋଟେ ବୈଠକ ଅନୁଷ୍ଠିତ କଲୁ। ଆସନ୍ତାକାଲି ଯେଉଁ ଆଜି ବର୍ତ୍ତମାନ ରଥଯାତ୍ରା ଅବସରରେ, ଶୁଭ ଅବସରରେ କାର୍ଯ୍ୟକ୍ରମ ଆରମ୍ଭ କରି ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଗ୍ରାମ୍ୟର ବହୁତ କାମ ବାକି ଅଛି, ଆମେ ସେଇଟା କରିବା ପାଇଁ ନିଷ୍ପତ୍ତି
କୋଉ କୋଉ ଜାଗା ଗୁଡ଼ା ସଫା କରିବା ପାଇଁ ଆପଣମାନେ ସ୍ଥିର କରିଛନ୍ତି?
ଆକ୍ଚୁଆଲି ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ, ଆମ ହାତକୁ ନେଇଛୁ, ଏ କାର୍ଯ୍ୟକ୍ରମର ନାଁ ରଖିଛୁ ଗାଁ ପାଇଁ 2 ଘଣ୍ଟା। ଆମେ ସକାଳ ସମୟରେ ଗାଁ ପାଇଁ 2 ଘଣ୍ଟା କାମ କରିବୁ। ଆଜିର ପ୍ରୋଗ୍ରାମ ଥିଲା ସମାଧି ପଡ଼ିଆ ଛକଠାରୁ ଗ୍ରାମର ବନ୍ଧର ଦୁଇ ପାର୍ଶ୍ୱ ବନ୍ଧ ପର୍ଯ୍ୟନ୍ତ। ଆଉ ଯେଉଁ ବାକି କାମ ରହିଲା, ଶ୍ମଶାନ ରାସ୍ତା ଏବଂ ଚତୁରା ଘାଇ ଏବଂ ସ୍କୁଲ ପରିସର ଏବଂ ମନ୍ଦିର ପରିସର ଏବଂ ଗ୍ରାମର ଗାଁ ଭିତର ଦେଇ ମଧ୍ୟ ଆମେ ସବୁ ସଫା କାର୍ଯ୍ୟ ଆରମ୍ଭ କରିକିରି ଶେଷ କରିବାକୁ ଲକ୍ଷ୍ୟ ରଖିଛୁ। ଏଥିରେ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ସହ ଗ୍ରାମବାସୀମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କେତେ ଦିନ ଏଇଟା ଜାରି ରହିବ?
ରଥଯାତ୍ରା ଠାରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଗୁରୁ ପୂର୍ଣ୍ଣିମା।
କଣ୍ଟିନ୍ୟୁ ଚାଲିବ ଏବଂ ଏତିକି ସରିଲା ପରେ ମଧ୍ୟ ଆମ କାମ ବନ୍ଦ ହେବନି। ଆଗକୁ 11 ମାସ ପର୍ଯ୍ୟନ୍ତ ଆମର କାମ ଚାଲୁ ରହିବ।
ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି କି ଆଜି ସୋମବାରଠାରୁ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା ଗୁରୁ ପୂର୍ଣ୍ଣିମା ଯାଏ ଜାରି ରହିବ ଓ ଏହା ମଧ୍ୟରେ ଗ୍ରାମର ଚତୁଃପାର୍ଶ୍ୱ ପରିଷ୍କାର କରି ବୃକ୍ଷରୋପଣ କରାଯିବା ଗ୍ରାମ୍ୟ କମିଟି ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।